ନମସ୍କାର, ଜୟ ଜଗନ୍ନାଥ। ଡୁକୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବାଇଗଣ ମସଲା ଦିଆ ଭଜା। ବାଇଗଣକୁ ପ୍ରଥମେ ଭଲ ଭାବରେ ମୁଁ କାଟି ଦେଉଛି। ଦେଖନ୍ତୁ, ବାଇଗଣକୁ ଏଇ ଟାଇପ୍ର ପିସ୍ କରିକି କାଟିବେ। ସାଙ୍ଗେ ସାଙ୍ଗେ ପାଣିରେ ମଧ୍ୟ ପକାଇଦେବେ, ନହେଲେ କଇଁଛଣିଆ ହେଇଯିବ। ଚାଲନ୍ତୁ ଏବେ ମସଲାଟା ପ୍ରସ୍ତୁତ କରିବା। ପ୍ରଥମେ କର୍ଣ୍ଣଫ୍ଲାୱାର ନେଇଛି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଗୁଣ୍ଡ, ଲୁଣ କିଛି ଆଡ଼୍ କରିଛି। କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ, କାହିଁକି କର୍ଣ୍ଣଫ୍ଲାୱାରରେ କମ୍ ଲୁଣ ଦେବେ, ବାଇଗଣରେ ମଧ୍ୟ ଲୁଣ ଆଡ଼୍ ହେବ। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଦେଖନ୍ତୁ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଦେଖନ୍ତୁ ଗରମ ମସଲା ଗୁଣ୍ଡ, 1 ସ୍ପୁନ୍ ଚିକେନ୍ ମସଲା। କିଛି ପାଣି ଆଡ଼୍ କରୁଛି। ବେଶୀ ପତଳା କରିବେନି, ନହେଲେ ପାଣିଆ ହେଇଯିବ, ଲାଗିବନି ବାଇଗଣରେ। ଦେଖନ୍ତୁ, ଆପଣମାନେ ହାତରେ ହିଁ ଗୋଳେଇବେ, ନହେଲେ କର୍ଣ୍ଣଫ୍ଲାୱାରଟା ଗୋଟା ଗୋଟା ରହିଯିବ। ସେଥିପାଇଁ ମୁଁ ହାତରେ କଲି, ସ୍ପୁନରେ କଲିନି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଏଇଟା। ଏଇ ଟାଇପ୍ର ଆପଣ ପ୍ରସ୍ତୁତ କରିବେ ମସଲାଟାକୁ। ଲୁଣ କିଛି ଆଡ଼୍ କଲି, ଦେଖନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କରୁଛି। ମସଲାରେ ମଧ୍ୟ ଯେଉଁ ପ୍ରସ୍ତୁତ କରିଥିଲି ସେଥିରେ କିଛି ଲୁଣ ହଳଦୀ ଦେଇଥିଲି, ସେଥିପାଇଁ କମ୍ କମ୍ ଲୁଣ ହଳଦୀ ଦେଇଛି, ଲୁଣିଆ ହେଇଯିବ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ତାୱା ଗରମ କରିବାକୁ ଛାଡ଼ି ଦେଇଛି, ଗରମ ହେଇଗଲାଣି। ଏବେ ତେଲ ଆଡ଼୍ କରୁଛି। ତେଲ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ତାତିଗଲାଣି। ଦେଖନ୍ତୁ, ବାଇଗଣକୁ ଏଥିରେ ବୁଡ଼େଇବା। ଧୀରେ ସେ ଆପଣମାନେ ପକେଇବେ, ନହେଲେ ହାତରେ ଲାଗିଯିବ। ତାକୁ ଏପଟ ସେପଟ ଟିକେ କରିଦେବା। ଦେଖନ୍ତୁ, ହେଇଗଲାଣି। ଏବେ କାଢ଼ିଦେବା। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ବନେଇବେ। ଆପଣମାନେ ପଖାଳ ଭାତ, ଗରମ ଭାତ ହଉ କି ଖାଲିରେ ସସ୍ ବି ଲଗେଇକି ଆପଣମାନେ ବଢ଼ିଆ ସେ ଖାଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି କମ୍ ସମୟରେ ଆପଣମାନେ ବନେଇ ପାରିବେ ଆଉ ବଢ଼ିଆ ଲାଗିବ ଖାଇବାକୁ ମଧ୍ୟ। ଆପଣମାନଙ୍କୁ ବାଇଗଣ ମସଲା ଭଜା ଯଦି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।